ରାଜ୍ୟରେ ଏବେ ସ୍ଥିତି ଅସମ୍ଭାଳ। କରୋନା ବ୍ୟାପିବା ହେଉ, ଲୋକମାନେ ନିୟମ ଭାଙ୍ଗିବା ସ୍ଥିତି ହେଉ, ଆମେ ଏକଥା ଏଥିପାଇଁ କହୁଛୁ କାରଣ ସମସ୍ତ ସ୍ଥିତି ନିୟନ୍ତ୍ରଣରେ ଥିବାବେଳେ ପ୍ରବାସୀ ଓଡ଼ିଆଙ୍କ ରାଜ୍ୟକୁ ଫେରିବା ପରେ ପରିସ୍ଥିତି ଅଣାୟତ୍ତ ହୋଇଯାଇଛି, ଯାହାଫଳରେ ସରକାର ବାଧ୍ୟ ହୋଇ ସକାଳେ ଗ୍ରୀନ୍ ଆଉ ରାତିରେ ରେଡ୍ ଜୋନ୍ ଘୋଷଣା କରୁଛନ୍ତି, ଯେଉଁଥିରେ ଘାଣ୍ଟି ହେଉଛନ୍ତି ସାଧାରଣ ଜନତା।
ସରକାରଙ୍କର ନୂଆ ଲକଡାଉନ ନିର୍ଦ୍ଦେଶ ଅନୁଯାୟୀ ସନ୍ଧ୍ୟା 7ଟା ସମୟରୁ ସକାଳ 7 ଘଣ୍ଟିକା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଏହି ସମୟରେ କୌଣସି ବ୍ୟକ୍ତି ବାହାରକୁ ଆସିବାକୁ ନିଷେଧ କରାଯାଇଛି। କୌଣସି ଯାନବାହନ ବ୍ୟବହାରରେ ମଧ୍ୟ ନିଷେଧାଦେଶ ରହିବ। ଏହି ନିର୍ଦ୍ଦେଶକୁ ମାନିବାକୁ ଅନୁରୋଧ କରାଯାଇଛି।
ଯେହେତୁ ଆମର ଏଇଟା ଅରେଞ୍ଜ ଜୋନ୍ ଥିଲା, ଆମେ ବହୁତ ଖୁସି ଥିଲୁ କି କିଛି ଅଳ୍ପ ଦିନ ପରେ ଆମର ଏଇଟା ଗ୍ରୀନ୍ ଜୋନ୍ ହେଇଯିବ। କିନ୍ତୁ ଆମେ କିଛି ଶୁଣିବାକୁ ପାଇଲୁ ସନ୍ଧ୍ୟାବେଳକୁ ଏଇଟା ଆମର ଅରେଞ୍ଜ ଜୋନ୍ରୁ ରେଡ଼ ଜୋନ୍ ହେଇଯାଇଛି। ଯେହେତୁ ରେଡ଼ ଜୋନ୍ ହେଇଯାଇଛି, ଆମେ କୁଆଡ଼େ ବାହାରକୁ ଯାଇପାରିଲୁନୁ କି ଯେଉଁଠି ବି ଯାଇଛୁ କିଛି କାମରେ ସେଇଠୁ ଆସି ବି ପାରିଲୁନୁ, ଅଧା ବାଟରୁ ଅଟକି ଗଲୁ। ଆଉ ପୁଣି କର୍ଫ୍ୟୁ, ଜନତା କର୍ଫ୍ୟୁ ବି ଲଗେଇ ଦେଇଛନ୍ତି। ଯେହେତୁ କର୍ଫ୍ୟୁ ଲଗେଇ ଦେଇଛନ୍ତି ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ, ଆମେ କିଛିଟା ଜିନିଷ ହଉ କି କିଛିଟା କାମରେ ବି ଗଲୁ, ଯାଇ ବି ପାରୁନୁ। ବାଇକ୍ରେ ଗଲେ ବି ଜଣେ ବି ଯିବ, ଦୁଇ ଜଣ ବି ଯାଇପାରିବୁନି, ଛୁଆ କି ଫ୍ୟାମିଲି କାହାକୁ ବି ନେଇପାରିବୁନି। ସେମିତି ହେଲେ କେମିତି? ଆମେ ତ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ। ସରକାର ୟା ପାଇଁ ତ କିଛି ବି କରିବା ଦରକାର ନା ନାହିଁ? ଏମିତି ହଠାତ୍ ଯଦି ଚେଞ୍ଜ କରିବେ, ଜନତା କର୍ଫ୍ୟୁ ହେଇଛି, ଇଏ ବନ୍ଦ ହେଇଛି, ବହୁତ ଭଲ, କାରଣ ସେ ଆମ ପାଇଁ କରିଛନ୍ତି। କିନ୍ତୁ ବନ୍ଦ ହେଲେ ବି ଆମର ବି କିଛି ଅଛି ନା ନାହିଁ? ହଠାତ୍ ସବୁ ହଠାତ୍ ଆମେ କିଛି ବୁଝି ବି ପାରୁନୁ।
ସେ ରାଜଧାନୀ ଭୁବନେଶ୍ୱର ହେଉ କି ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ସବୁ ରେଡ୍ ଜୋନ୍ରେ। ସେପଟେ ଗ୍ରୀନ୍ ଜୋନ୍ ହେଉ କି ରେଡ୍ ଜୋନ୍, ରାଜ୍ୟ ସରକାରଙ୍କ ସକାଳେ ଗୋଟେ ନିୟମ ଆଉ ସନ୍ଧ୍ୟାରେ ଗୋଟେ ନିୟମ ଭିତରେ କନଫ୍ୟୁଜ୍ ହେଉଛନ୍ତି ଜନସାଧାରଣ। କାରଣ ଲକଡାଉନ୍ ପରେ ସକାଳେ କେନ୍ଦ୍ର ସରକାର କହିଲେ ସବୁ ଦୋକାନ ଖୋଲିବା ପାଇଁ, ଆଉ ତାପରେ ରାଜ୍ୟ ସରକାର ନୋଟିସ୍ ଜାରି କରିଥିଲେ ଦୋକାନ ସବୁ ଖୋଲା ରହିବ। ଦୋକାନ ଖୋଲିଲା ବି ମଧ୍ୟ, ପୁଣି ସେହିଦିନ ରାତିରେ କର୍ଫ୍ୟୁ ଜାରି କରିଦେଲେ। ଆଉ ଏସବୁର ମୁଖ୍ୟ କାରଣ ହେଉଛି ଫେରାର ହୋଇଥିବା ଗୋଟିଏ ପରେ ଗୋଟିଏ ସୁରଟ ଫେରନ୍ତା।
ଏହାଦ୍ୱାରା ଅସୁବିଧା ହେଲା ଆମକୁ, ଦୋକାନଟା ଆମେ ଫୁଲ୍ ଟାଇମ୍ ଖୋଲିପାରିଲୁନୁ। ବର୍ତ୍ତମାନ ଦୋକାନ ସେ ସକାଳ 7ରୁ ସନ୍ଧ୍ୟା 7 କରୁଛନ୍ତି, ସନ୍ଧ୍ୟା ତ ହଉ ହଉ 7 ହେଇଯାଉଛି। ଆଉ କ'ଣ ଆମେ ଏଠି ବେପାର କରିବୁ? ଆଉ ଏଠି କ୍ଷୀର ରଖିଲେ କ୍ଷୀର ବି ବେକାର, ବେପାର କରୁନୁ। ସନ୍ଧ୍ୟା ଟାଇମ୍ରେ ବେପାର ଟାଇମ୍ଟା, ହଁ ଟାଇମ୍ ଆଉ 7ଟା କି 8ଟା, 8ଟା କି 9ଟା ଏମିତି ହେଇଥିଲେ ସୁବିଧା ହେଇଥାନ୍ତା। ଆଉ ହଠାତ୍ କିନା କରିଦେଲାକୁ ଆଉ ଯିବା ଆସିବା ବି ଅସୁବିଧା। ମୁଁ ଏଠୁ 4 କିଲୋମିଟର ଦୂରରୁ ଆସିବି, ଏଇ ହେଉଛି ଅସୁବିଧା। ଆଉ ନିଶ୍ଚୟ ଅସୁବିଧା ହେଉଛି। କ୍ଷୀର ତ ରହିଯାଉଛି, ବିକ୍ରି କରିପାରୁନୁ, ଆମେ କ୍ଷୀର ବି ମଗାଉନୁ। ଆଉ ଜାଣିକି ଡରିକି ସନ୍ଧ୍ୟା ଟାଇମ୍ରେ ବେପାର ଟାଇମ୍ରେ ନା, 7ଟା ତ ହଉ, ଏଇ ଆପଣ ସନ୍ଧ୍ୟା ହଉ 7ଟା ହେଇଗଲା, ଆଉ କ'ଣ ଏଠାରେ ବେପାର କରିବୁ? ସେଟା ଅରେଞ୍ଜ ଜୋନ୍କୁ ଆଉ ରେଡ଼ ଜୋନ୍ କରିଦେଲେ ଆଉ, କିନ୍ତୁ ଅରେଞ୍ଜ ଜୋନ୍ ସୁବିଧା ଆମକୁ ହେଇଥିଲା, ଆମ ବେପାରଟା କରିପାରିଥାନ୍ତୁ। ବର୍ତ୍ତମାନ ରେଡ଼ ଜୋନ୍ ସେ ବେପାର ନାହିଁ, କିଛି ନାହିଁ, ବନ୍ଦ ଏମିତି ହେଲା, ଅସୁବିଧା ହେଲା। ଆଉ
ଟିକେ ନିୟମ କୋହଳ ହେଲେ ସ୍ଥିତି ଅସମ୍ଭାଳ ହେଇଯାଉଛି। ଫଳରେ କରୋନା ପଜିଟିଭ୍ ସଂଖ୍ୟା ଏବେ 185 ଛୁଇଁଲାଣି। ରାଜ୍ୟକୁ ଆହୁରି 7 ଲକ୍ଷ ପ୍ରବାସୀ ଓଡ଼ିଆ ଫେରିଲେ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ିବ ବୋଲି ଅନୁମାନ କରାଯାଉଛି। ଏଭଳି ସ୍ଥିତିରେ ଆଉ ସେମାନଙ୍କୁ ଜଗିବା ବାଟ ଦିଶୁନାହିଁ। ଏଭଳି ସ୍ଥିତିରେ ନିଜ ଭାଗ୍ୟ ଉପରେ ସବୁକିଛି ଛାଡ଼ିଦେବା ଛଡ଼ା ଆଉ କିଛି ବାଟ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।